ଆମେ ଚନ୍ଦୁ ମୁଁ ଦୁଇ ଜଣ ଗୋଟେ କାମରେ ପଳେଇବାକୁ ଯାଇଥିଲୁ। ଦେଖିପାରୁଥିବେ, ଇଏ ଆମ ସେଇ ନୂଆ ପୋଖରୀ। ତ ଚାଲ, ଖରା କମିନି ବୋଲି ପିଲାମାନେ ଆମର କ୍ରିକେଟ ଖେଳୁଛନ୍ତି, ଦେଖିପାରୁଥିବେ। କ'ଣ କହୁଛୁ ବିକାଶ, କହ।
ମୁଁ ବାହା ହେଇନି।
ଆମ ଗାଁକୁ ଯିବା ପାଇଁ ସେଇଟା ରୋଡ଼ ଦେଖିପାରୁଥିବେ। ଚାଲ ଦେଖିବା, ତାଙ୍କୁ ପଚାରିବା ସେ କେତେ କ'ଣ ମାଛ ମାରିଲାଣି। କେତେ ଧରିଲୁଣି କି କୋଉଠୁ? ତିନିଟା। କାଇଁ, କେତେ ଧରିଲୁଣି କହ, ଛପୁଛୁ କ'ଣ? କେତେ ମାଛ ଧରିଲୁଣି?
କିଛି ଧରିନି, କିଛି ଧରିନି।
କେତେ ଧରିଲୁଣି କହ, ଦେଖା ଦେଖା, କେତେ ଧରିଲୁଣି ଦେଖା। 4-5 କିଲୋ ହେଲା। ଆଉ କେତେ କିଲୋ ହେଲା ଦେଖ, ତୁ ପାଖକୁ ଆସିଲୁ। ହେ ଗାଇସ୍, ମୁଁ ଏବେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଏବେ ତ ଟାଇମ୍ ଆସି 2:30 ହେଇଗଲାଣି। ଆମେ ଚନ୍ଦୁ ମୁଁ ଦୁଇ ଜଣ ଗୋଟେ କାମରେ ପଳେଇବାକୁ ଯାଇଥିଲୁ, କାହିଁକିନା ତା ଭଉଣୀର କ'ଣ ଟିକେ ଥିଲା ଆଡ଼ମିସନ୍ କରିବା ପାଇଁ କଲେଜରେ। ସେଥିପାଇଁ ଆମେ ଦୁଇ ଜଣ ଯାଇଥିଲୁ ଗନ୍ଦିଆ କଲେଜ। ସେଠି ଆଡ଼ମିସନ୍ କରିକି ଫେରିଲା ବେଳେ ଟିକେ ଲେଟ୍ ହେଇଗଲା। ଆମେ ଗାଧୁଆ ପାଧୁଆ ବି କରିନଥିଲୁ ସକାଳୁ। ତ ଏବେ ଯାଉଛୁ ଗାଧୁଆ ପାଇଁ। ତ ଗାଧେଇବୁ ପାଧେଇବୁ, ତାପରେ ଦେଖିବା ଅନ୍ୟ କିଛି କାମ କରିବୁ। ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ପୋଖରୀ ପାଖରେ। ଦେଖିପାରୁଥିବେ, ଇଏ ଆମ ସେଇ ନୂଆ ପୋଖରୀ। ତ ଚାଲ ଯିବା, ଆଗ ଗାଧୁଆ କାମଟା ସାରିଦେବା। ବହୁତ ଟାଇମ୍ ହେଇଗଲାଣି ଆସିକି, ବହୁତ ଲେଟ୍ ସେପଟେ ବି ହେଇଗଲା।
ଆରେ ଆଜି କାହାର ବୁଲା ହଉଛି ଟ୍ରାକ୍ଟର?
କ'ଣଟେ? ତମରି ରଞ୍ଜନର।
ଏରା କରିଛନ୍ତି ରଞ୍ଜନ ଘରେ କରୁଛନ୍ତି।
ହଁ, ରଞ୍ଜନର କରିଛନ୍ତି। ହଉ, ତୁ ଚାଲ ଗାଧା, ଟାଇମ୍ ହେଇଗଲାଣି, ଯିବା ସିଆଡ଼େ ପୁଣି। ତ ଗାଇସ୍, ଦେଖିପାରୁଥିବେ, ଆମର ତ ଏମିତି ସବୁ ବିଲ କାମ ହେଉଛି।
ତମ ଆଡ଼େ କେମିତି ଚାଲିଛି
ଆପଣମାନଙ୍କୁ ତ ସବୁବେଳେ ଦେଖାଉଛି ଆମ ବିଲ କାମ, ଆଉ କେତେ ଦେଖେଇବି?
କମେଣ୍ଟରେ ଜଣେଇବେ।
ସବୁବେଳେ କ'ଣ ଦେଖିବ ଆଉ। ତ ଇଏ ବା ଗାଧୋଇବା ପାଇଁ ରେଡ଼ି ହେଇଗଲାଣି, ମୁଁ ରେଡ଼ି ହେଇନି। ତ ଚାଲ ଯିବା, ଆଉ ଗାଧୁଆ ପାଧୁଆ କରିଦେବା। ଟାଇମ୍ ବି ସେପଟେ ବହୁତ ହେଇଗଲାଣି। ଗାଧୁଆ କାମ ସାରି ଦେଖିବା ସେପଟେ ବାକି କାମ କରିବା। ତ ଗାଇସ୍, ଦେଖିପାରୁଥିବେ, ଟାଇମ୍ ତ ଆସି 5:30 ହେଇଗଲାଣି। ଖରା କମିନି ବୋଲି ପିଲାମାନେ ଆମର କ୍ରିକେଟ ଖେଳୁଛନ୍ତି, ଦେଖିପାରୁଥିବେ। ତ ସେପଟେ ଆମ ସ୍କୁଲ ଦେଖିପାରୁଥିବେ, ଭିତରେ ଗଛ ଯୋଗୁଁ ଦେଖାଯାଉନି। ତ ଆମ ଖେଳ ପଡ଼ିଆ ପିଲାମାନଙ୍କର। ଆଉ ଇଏ ଆମ ଏକ୍ସେଲ ଡ୍ରାଇଭର। ଓଇ ଓଇ।
ଟିକଟକ୍ ଷ୍ଟାର ଚାଲି ଚାଲି ଆଉଛନ୍ତି। ଏଟା ଆଉଛି ନଣ୍ଡା।
ତ ପିଲାମାନେ ତ କ୍ରିକେଟ ଖେଳୁଛନ୍ତି।
ନଣ୍ଡା ଆଇଲା।
ସନ୍ଧ୍ୟା ହେଇ ଆସିଲାଣି, 5:30 ତ ହେଲାଣି, ସନ୍ଧ୍ୟା ହେଇନି, ତଥାପି ସେମିତି ଟିକେ ଖରା ଅଛି। ସେ ଦେଖିପାରୁଥିବେ ବିକାଶ।
ବାହା ହେଇନି।
କ'ଣ କହୁଛୁ ବିକାଶ, କହ।
ମୁଁ ବାହା ହେଇନି।
କହ। ହଁ, ତୁ ବାହା ହେଇନୁ, ତାପରେ
ଅଣ୍ଡା କହିବ ଅଣ୍ଡା ବାହା ହେଇନି।
କହୁନୁ।
ହାଟ ଦେଖନ୍ତୁ, ଟିକଟକ୍ ଷ୍ଟାର ଆଉଛି ହେଟା ସିଆଡୁ।
ଆମ
କହ, ତୁ ବାହା ହେଇନୁ, ତାପରେ
ମୁଁ ତାଇ।
ଦେଖ ହେଇଗଲା ନା। କ'ଣ କହୁଛୁ କହ। ତ ଦେଖିପାରୁଥିବେ, ସେପଟେ ଆମ ପିଲାମାନେ ସବୁ ଖେଳରେ ମାତିଛନ୍ତି। ସେପଟେ ରହିଲା ଆମ ସ୍କୁଲଟା। ଏ ଗଛ ଯୋଗୁଁ ତ ଆପଣମାନେ ଦେଖିପାରୁନାହାନ୍ତି। ମୁଁ ଆପଣମାନଙ୍କୁ କେବେ ନିଶ୍ଚୟ ଦେଖେଇବି ଆମ ସ୍କୁଲ। ଇଏ ଦେଖିପାରୁଥିବେ, ଇଏ ଆମ ରୋଡ଼ ସାଇଡ଼ଟା। ଏଇପଟ ସାଇଡ଼ରେ ଆମ ଗାଁ, ଏଇଟା ଆମ ସ୍କୁଲ। ଆମ ଗାଁକୁ ଯିବା ପାଇଁ ସେଇଟା ରୋଡ଼ ଦେଖିପାରୁଥିବେ। ଆମ ଗାଁ ଭିତରକୁ ପଶିବା ପାଇଁ ଏଇପଟଟା ରୋଡ଼। ତ ଗାଇସ୍, ମୁଁ ତ ଏବେ ଟିକେ ପୋଖରୀ ଆଡ଼େ ବୁଲିବାକୁ ପଳେଇ ଆସିଥିଲି।
ଏପଟେ ଦେଖିଲେ ଆମ ଗୁଡୁ ଲାଠି ପକଉଛି। ଚାଲ ଦେଖିବା, ତାଙ୍କୁ ପଚାରିବା ସେ କେତେ କ'ଣ ମାଛ ମାରିଲାଣି। ଦେଖିପାରୁଥିବେ, ଏପଟେ ଆମ ଗୁଡୁ ସେ ଲାଠି ପକେଇବାରେ ବ୍ୟସ୍ତ। ଚାଲ ତାକୁ ପଚାରିବା ସେ କେତେ କ'ଣ ମାଛ ଧରିଲାଣି। କେତେ ଧରିଲୁଣି କି ଗୁଡୁ? ତିନିଟା। କାଇଁ? ଦେଖିପାରୁଥିବେ, ସେ ଗ୍ଲାସରେ ପୁରେଇଛି, ତିନିଟା ମାଛ ଧରିଛି। ଆଉ କିଏ ଆସିନାହାନ୍ତି? ଆଉ କିଏ ହେଲା? ରୋହନ ଭାଇ। ଦେଖିପାରୁଥିବେ, ସେପଟେ ତିନି ଜଣ ବି ଆମର ଲାଠି ପକାଉଛନ୍ତି। ଚାଲ ତାଙ୍କୁ ପଚାରିବା। କେତେ ଧରିଲୁଣି କହ, ଛପୁଛୁ କ'ଣ? କେତେ ମାଛ ଧରିଲୁଣି?
କିଛି ଧରିନି, କିଛି ଧରିନି।
କେତେ ଧରିଲୁଣି କହ, ଦେଖା ଦେଖା, କେତେ ଧରିଲୁଣି ଦେଖା। ରୋହନ ଭାଇଆ ଦେଖା କେତେ ଧରିଛି। ଦେଖିବା ରୋହନ ଭାଇଆ କେତେ ଧରିଛି। ସକାଳ 8ଠୁ ଆସିଲାଣି। ନାଇଁ, ମୁଁ ପା ସେଇଠୁ ଦେଖିଲି ତମେ ସକାଳଠୁ ଆସିଲାଣି। ଦେଖିବା ତ କେତେ ମାଛ ଧରିଛୁ।
ତିନିଟା।
ତିନିଟା?
ହଁ।
କାଇଁ?
ସେଇଟା ଧରିବ।
ତିନିଟା ମାଛ। ଗୁଡୁ ବି ସେ ତିନିଟା।
ଆଉ ଗୋଟେ ଟାଣିଥିଲି ଯେ ଗଳି ପଡ଼ିଲା, ଏ ଯୋଉ ପଳେଇଲା ଡେଙ୍ଗିରି ସେଇଠି ଉପରେ।
ଆଉ ଦିନ ବଡ଼ଟେ ନେଇକି ପଳେଇଛୁ କୁଆଡ଼େ।
ହଁ।
4-5 କିଲୋ ହେଲା। ଆଉ କେତେ କିଲୋ ହେଲା?
ଦିଟା ନେଇଥିଲି ସେ।
ଦିଟା ସେଇଭଳିଆ ନା? ଓରେ ଆ, ସେଇପଟକୁ ଆ, ଦେଖ ତୁ ପାଖକୁ ଆସିଲୁ। ନେପାଳୀ ଦେଖିବୁ ରେ, ଆସେ। ତ ଗାଇଜ, ଏବେ ତ ଟାଇମ୍ ହେଇଯାଇଛି, ଘରକୁ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।